ଭାରତ ମାତା କି ଜୟ। ମଞ୍ଚରେ ଉପସ୍ଥିତ ଆମର ସଭାପତି ମହୋଦୟ, ସମସ୍ତ ମାନ୍ୟଗଣ୍ୟ ନେତୃମଣ୍ଡଳୀ ଏବଂ ମୋ ଆଗରେ ସମସ୍ତେ ଯେଉଁମାନେ ଓଡ଼ିଶାକୁ ଭଲ ପାଉଛନ୍ତି ଏବଂ ଓଡ଼ିଶାର ଯେଉଁ ଅସ୍ମିତା ରହିଛି ତାକୁ ଯେଉଁମାନେ ଭଲ ପାଉଛନ୍ତି ଏବଂ ଯେଉଁ ପଣ ଆଜି ଓଡ଼ିଶାବାସୀ ନେଇଛନ୍ତି ଯେ ଆଉ କ୍ରୀତଦାସର ଜୀବନ ଏଇଠି ନେଇକି ଆମେ ବଞ୍ଚିବୁ। ଓଡ଼ିଶାବାସୀ ପ୍ରଥମେ ଯେତେବେଳେ ଆମେ କହୁଛେ ସିପାହୀ ବିଦ୍ରୋହର କଥା, ଯେତେବେଳେ ପ୍ରଥମ କରି ସ୍ୱର ଉତ୍ତୋଳନ କରିଥିଲେ, ପାଇକ ବିଦ୍ରୋହ ଯେତେବେଳେ ଆମେ ପ୍ରଥମ କରିକି ଆରମ୍ଭ କରିଥିଲେ, ସେ ପାଇକ ବିଦ୍ରୋହରେ ପ୍ରଥମ ଆଗଧାଡ଼ିରେ ଥିଲା ଏଇ ଓଡ଼ିଆ ପାଇକ ଥିଲା ସେ ଜାଗାରେ। ଆଜି ଯୋଉ ପରିବର୍ତ୍ତନର ସ୍ୱର ଦେଖାଯାଉଛି, ସେ ପରିବର୍ତ୍ତନରେ ବି ଓଡ଼ିଶା ସାମିଲ ହେବ, ଓଡ଼ିଆ ସାମିଲ ହେବେ ସେଥିରେ, ଓଡ଼ିଶାବାସୀ ସାମିଲ ହେବେ ସେଥିରେ। ଆଉ ବହୁତ ଜଲ୍ଦି ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଯୋଉ ନାରା ରହିଛି, "ଅବକେ ବାର 400 ପାର", ତା ଭିତରେ ଆମେ ଦେଖିବା ଆମର ଯୋଉ 21 ଜଣଙ୍କୁ ସାଂସଦ ଯୋଉ ପ୍ରାର୍ଥୀ ଅଛନ୍ତି, ପ୍ରତ୍ୟେକଟି ସାଂସଦଙ୍କର ନାଁ ସେ 400 ପାରର ଲିଷ୍ଟ ଭିତରେ ଆସିବା ଦରକାର। ଏବଂ ଓଡ଼ିଶାରେ ଆମକୁ କଣ ଦରକାର? ଡବଲ ଇଞ୍ଜିନର ସରକାର। ଏ ଶପଥ ନେଇକି ଯୋଉ 147 ବିଧାନସଭା ସିଟ୍ ରହିଛି, ସେଥିରେ ଆପଣମାନେ ସେ ଜାଗାରେ ଯେତେବେଳେ ଆସିବ ସେ ସମୟ, ସେ ସମୟରେ ଆପଣମାନେ କହିବେ ଯେ ଡବଲ ଇଞ୍ଜିନର ସରକାର ଓଡ଼ିଶାର ଏଇ କ୍ରୀତଦାସ ପ୍ରଥାକୁ ହଟେଇ ଗଣତନ୍ତ୍ରର ପ୍ରତିଷ୍ଠା କରିବ ଏଇ ଜାଗାରେ। ଏବଂ ସାରା ପୃଥିବୀର ଯିଏ ଏକ ନମ୍ବର ପାର୍ଟି ଯାହାକୁ କୁହାଯାଏ ଆମର ଭାରତୀୟ ଜନତା ପାର୍ଟି, ଆଜି ଯୋଉ ଜାଗାରେ ଗଣତନ୍ତ୍ରର ପ୍ରତିଷ୍ଠା, ଗଣତାନ୍ତ୍ରିକ ପଦ୍ଧତିର ପ୍ରତିଷ୍ଠା ହେଇଛି, ତାକୁ ଓଡ଼ିଶାରେ ବି ପ୍ରତିଷ୍ଠା କରିବାରୁ ସିଏ ଆଗୁଆ ରହିବ ଏବଂ ନେଇକିରି ବି ଯିବ ତାକୁ। ତେଣୁକରି ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୋର ତ ବିଶ୍ୱାସ ରହିଛି, କିନ୍ତୁ ଶପଥ ନେବା, ଏ 400 ପାରରେ ସାମିଲ ହେବା, ତା ସହିତ ଡବଲ ଇଞ୍ଜିନର ସରକାର, ସେ ସ୍ୱପ୍ନ ଦେଖନ୍ତୁ। ତାକୁ ସାକାର କରିବା ପାଇଁ ପ୍ରତ୍ୟେକଟି କର୍ମକର୍ତ୍ତା, ମୁଁ ବି ଗୋଟିଏ କର୍ମକର୍ତ୍ତା, ଏଠି କେହି ନେତା ନାହାନ୍ତି, ସବୁ କର୍ମକର୍ତ୍ତା ଏକ ସ୍ୱରରେ ପଣ ନେବା, ଏକ ମନରେ ପଣ ନେବା, ଯେମିତି ଆକୁ ଏ ସ୍ୱପ୍ନକୁ ଆମେ ପୂରଣ କରିବା। ଇଏ ଆମ ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।